ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ସ୍ବର୍ଗତ କଳ୍ପତରୁ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋରାଇ ବିଧାୟକ ଅଶୋକ ବଳ, ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ବରୀ ବିଧାୟିକା ସୁନନ୍ଦା ଦାସ, ପୂର୍ବତନ ସାଂସଦ ରୀତା ତରାଇ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦାସଙ୍କ ପ୍ରତିମୂର୍ତ୍ତିକୁ ଅନାବରଣ କରିଥିଲେ। ଏହି ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଧର୍ମଶାଳା ଓ ରସୁଲପୁର ବ୍ଲକର ବହୁ କଳ୍ପତରୁ ଦାସଙ୍କ ଅନୁଗତ ଯୋଗଦେଇ ତାଙ୍କ ରାଜନୈତିକ ଜୀବନୀ ଓ କାର୍ଯ୍ୟଶୈଳୀ ସମ୍ପର୍କରେ ଆଲୋଚନା କରିଥିଲେ। ଧର୍ମଶାଳା ନିର୍ବାଚନ ମଣ୍ଡଳୀକୁ ଏକ ବିକାଶଶୀଳ ନିର୍ବାଚନ ମଣ୍ଡଳୀ ଭାବରେ ଗଢ଼ି ତୋଳିବା ସହିତ ରାଜ୍ୟ ରାଜନୀତିରେ ତାଙ୍କର ଭୂମିକାକୁ ଏହି ଅବସରରେ ସମସ୍ତେ ମନେ ପକାଇଥିଲେ।
ଆଜିର ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାହା ସ୍ୱର୍ଗତ କଳ୍ପତରୁ ଦାସଙ୍କ ପାଇଁ, ଯିଏକି ପୂର୍ବତନ ପଞ୍ଚାୟତରାଜ ମନ୍ତ୍ରୀ ଏବଂ ରାଜ୍ୟସଭା ସାଂସଦ ଥିଲେ। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବେ ସେ 1995 ମସିହାରୁ ଧର୍ମଶାଳା ପାଇଁ ଅନେକ କିଛି କାମ କରିଯାଇଛନ୍ତି, ଲୋକମାନଙ୍କ ସ୍ମରଣୀୟ ହୋଇ ରହିଛନ୍ତି ଆଜି ପର୍ଯ୍ୟନ୍ତ। ତାଙ୍କର ଯେଉଁ ଅବଦାନ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପ୍ରତି, ତାହା ନିଶ୍ଚିତ ଭାବରେ ଧର୍ମଶାଳାବାସୀଙ୍କ ପ୍ରତି ଗର୍ବ ଏବଂ ଗୌରବ। ଧର୍ମଶାଳା ପାଇଁ ସେ ଯାହା କରିଯାଇଛନ୍ତି, ତାହା ନିଶ୍ଚିତ ଭାବରେ ଚିରସ୍ମରଣୀୟ। ଧର୍ମଶାଳାବାସୀ ତାଙ୍କୁ କେବେ ଭୁଲିବେନି। ତେଣୁ ତାଙ୍କର ସ୍ମୃତିରେ ବା ତାଙ୍କୁ ଭଲ ପାଇ ଆଜି ଆମେ ରସୁଲପୁର ବ୍ଲକ ପରିସର ଭିତରେ ତାଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାକୁ ଯାଉଛୁ।
ସ୍ୱର୍ଗତ କଳ୍ପତରୁ ଦାସ ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲା ଦେହାନ୍ତ ହୋଇସାରିଲାଣି। ରସୁଲପୁର ପଞ୍ଚାୟତ ସମିତିରେ ଏଠି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଇଥିଲା। ଟିକେ ବିଳମ୍ବ ହେଲେ ମଧ୍ୟ ଆଜି ଏ ପ୍ରତିମୂର୍ତ୍ତି ଉନ୍ମୋଚନ ହେବାକୁ ଯାଉଛି। ଏହା ଏକ ସବୁଠୁ ରସୁଲପୁର ପଞ୍ଚାୟତ ସମିତିର ସମସ୍ତ କର୍ମକର୍ତ୍ତା, ସମସ୍ତ PRI member ଏବଂ ଏ ଅଞ୍ଚଳର ସମସ୍ତ ଅଧିବାସୀଙ୍କ ମନରେ ଗୋଟେ ଖୁସିର ଲହରୀ ଖେଳିଯାଇଛି। ସ୍ୱର୍ଗତ କଳ୍ପତରୁ ଦାସ ଜଣେ ଏପରି ରାଜନେତା ଥିଲେ, ଯିଏକି ସାରା ଓଡ଼ିଶାରେ କିଛି ନୂଆ ନୂଆ କଥା ସୃଷ୍ଟି କରିଦେଇକି ଯାଇଛନ୍ତି, ଯାହାକି ଆଜି ପର୍ଯ୍ୟନ୍ତ ଅନ୍ୟମାନେ କେହି କରିପାରିନଥିଲେ କି କରିବ ବୋଲି ଆଶା ମଧ୍ୟ ନାହିଁ।
ବ୍ୟାସନଗରରୁ ଆଶୁତୋଷ ବଳ ଏବଂ ରସୁଲପୁରରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।